ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ସେ ସମ୍ପର୍କରେ ଆମେ ବିଶ୍ଳେଷଣ କରିବା। ଆରମ୍ଭ କରିବା ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ। ଦୈନିକ ସମାଜର ପ୍ରମୁଖ ଖବର ହିସାବରେ ରହିଛି, ଅନାଥ ଶିଶୁଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଜନା ଘୋଷଣା କରିଛନ୍ତି ଗତକାଲି। ସେ ଖବରଟିକୁ ପ୍ରାଥମିକତା ଦେଇଛି ଦୈନିକ ସମାଜ ଏବଂ 18 ବର୍ଷ ଯାଏ ମାସିକ 2500 ଟଙ୍କା ମିଳିବ। ଏ ଖବରଟିକୁ ବିସ୍ତୃତ ଭାବରେ ଦୈନିକ ସମାଜ ଏଠି ରଖିଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ସଂକ୍ରମଣ ହାରରେ ଯାଜପୁର ଏବଂ ସଂଖ୍ୟାରେ ଖୋର୍ଦ୍ଧା ଆଗରେ, ମୃତ୍ୟୁ ହାର ଅନିୟନ୍ତ୍ରିତ, ଅର୍ଥାତ୍ ମୃତ୍ୟୁ ରୋକାଯାଇ ପାରୁନାହିଁ ବା ନିୟନ୍ତ୍ରଣକୁ ଆସିପାରୁନାହିଁ। ଇଏ ସବୁଠୁ ସମ୍ବେଦନଶୀଳ ଖବରଟିଏ, ଖୋର୍ଦ୍ଧା ଏବଂ ଯାଜପୁରକୁ ନେଇକି ଏ ଖବରଟି। ଏବଂ ଆଜିଠୁ ଦେଶବ୍ୟାପୀ ନୂଆ ଟୀକା ନୀତି, ଦିନକୁ 50 ଲକ୍ଷ ଟୀକାକରଣ କରାଯିବା ପାଇଁ ଯୋଜନା ରହିଛି। ଏଇ ଖବରଟିକୁ ମଧ୍ୟ ପ୍ରମୁଖତା ସହିତ ରଖିଛି ଦୈନିକ ସମାଜ ଏଠି। ରାଜ୍ୟରେ ଦୈନିକ 3 ଲକ୍ଷ ଟୀକାଦାନ ଲକ୍ଷ୍ୟ ରାଜ୍ୟ ସରକାର ଧାର୍ଯ୍ୟ କରିଛନ୍ତି। ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସେହିଭଳି ଭାବରେ ପ୍ରତି 3 ମାସରେ ବିଦ୍ୟାର୍ଥୀଙ୍କର ଦକ୍ଷତା ମାପିବେ ଶିକ୍ଷକ, ନବମରୁ ଦ୍ୱାଦଶ ଯାଏ ହେବ ଇ ମୂଲ୍ୟାୟନ, ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ନିଷ୍ପତ୍ତିକୁ ଏଠି ସ୍ଥାନିତ କରିଛି। ଏବଂ ହ୍ୟାଙ୍ଗର ଷ୍ଟୋରି ଗୋଟିଏ ରଖିଛି ଦୈନିକ ସମାଜ ଏଠି। ଆଜି ବିଶ୍ୱ ସଙ୍ଗୀତ ଦିବସ, ଓଡ଼ିଶୀକୁ ଶାସ୍ତ୍ରୀୟ ସ୍ୱୀକୃତି ଅଟକିଛି କେଉଁଠି, ଏ ସମ୍ପର୍କିତ ଗୋଟେ ରିପୋର୍ଟ ମଧ୍ୟ ଦୈନିକ ସମାଜ ରଖିଛି। ଦୈନିକ ସମାଜର ଦେଶ ବିଦେଶ ପୃଷ୍ଠା ଯଦି ଆମେ ନଜର ପକାଇବା, ପୃଷ୍ଠା 2, ତାହେଲେ ପ୍ରମୁଖ ଖବର ହିସାବରେ ରହିଛି, ସର୍ବୋଚ୍ଚ ନ୍ୟାୟାଳୟରେ କେନ୍ଦ୍ରର ସତ୍ୟପାଠ, କରୋନା ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ କ୍ଷତିପୂରଣ ଦିଆଯାଇପାରିବ ନାହିଁ। ଏଭଳି ଏକ ଖବର ମଧ୍ୟ ରହିଛି ପ୍ରମୁଖ ଖବର ହିସାବରେ ଦେଶ ବିଦେଶ ପୃଷ୍ଠାରେ। ସେହିଭଳି ଜନସମର୍ଥନ ପାଇଁ 5ରୁ ଆଶୀର୍ବାଦ ଯାତ୍ରା କରିବେ ଚିରାଗ ପାସୱାନ। ଇଏ ବିହାର ରାଜନୀତି ସମ୍ପର୍କିତ ଏବଂ ବିଶେଷ କରିକି ଲୋକ ଜନଶକ୍ତି ପାର୍ଟି ସମ୍ପର୍କିତ ଖବରଟିକୁ ସ୍ଥାନିତ କରିଛି। ମହାରାଷ୍ଟ୍ରରେ ଡେଲ୍ଟା ପ୍ଲସ୍ ପ୍ରଜାତି ଭୂତାଣୁ ଚିହ୍ନଟ ହୋଇଛନ୍ତି ଏବଂ ନୂଆ ପ୍ରଜାତି ଆଣିପାରେ ତୃତୀୟ ଲହର। ଇଏ ବି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ ତାର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମ୍ବାଦର ପ୍ରମୁଖ ଖବର ରହିଛି, ଅନାଥ ପିଲାଙ୍କୁ ଆଶୀର୍ବାଦ। ମୁଖ୍ୟମନ୍ତ୍ରୀଙ୍କର ଘୋଷଣାଟି ଯେଉଁ ଗତକାଲି ରହିଥିଲା, ଅନ୍ତତଃପକ୍ଷେ ଯେଉଁ ପିଲାମାନେ ନିଜର ବାପା ମାଆଙ୍କୁ କରୋନାରେ ହରାଇଛନ୍ତି, ଅନ୍ତତଃପକ୍ଷେ ସେମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ଇଏ। ଏବଂ ଏପ୍ରିଲ 2020 ପରେ ହେଇଥିବା ଅନାଥଙ୍କ ପାଇଁ ନବୀନଙ୍କର ଇଏ ସହାୟତା ରାଶି, ଏ ଖବରଟିକୁ ପ୍ରାଥମିକତା ଦେଇଛି। ଏବଂ ଲାଗୁ ହେଲା ନୂଆ କୋଭିଡ଼ ଟୀକା ନୀତି, 50 ଲକ୍ଷ ଲୋକଙ୍କୁ ଦିଆଯିବ ଟୀକା, ଇଏ କେନ୍ଦ୍ର ସରକାରଙ୍କର ନୂଆ ଗାଇଡ଼ଲାଇନ୍ ସମ୍ପର୍କିତ ଖବର ରହିଛି। ଏବଂ ଚୂଡ଼ାନ୍ତ ହେଲା ରଥଯାତ୍ରାର ନୀତିକାନ୍ତି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ପ୍ରଥମ ପୃଷ୍ଠାରେ। ଏବଂ ଆଜିଠୁ ୟୁଟ୍ୟୁବରେ ପାଠପଢ଼ା ସକାଳ 9ରୁ 10 ପର୍ଯ୍ୟନ୍ତ, 9ରୁ 10ଟା 30 ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ୟୁଟ୍ୟୁବରେ ପାଠପଢ଼ାର ସୁଯୋଗ ଦିଆଯିବ। ଏ ଖବରଟିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରହିଛି। ଏବଂ ଦୈନିକ ସମ୍ବାଦର ଯଦି ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ପ୍ରମୁଖ ଖବର ରହିଛି, ପ୍ରତି କୋଭିଡ଼ ମୃତ୍ୟୁ ପଞ୍ଜୀକୃତ ହେବ। କେନ୍ଦ୍ର ସରକାରଙ୍କର ଏ ଯେଉଁ ନିର୍ଦ୍ଦେଶଟି ଇଏକୁ ମଧ୍ୟ ସ୍ଥାନିତ କରିଛି ପ୍ରମୁଖ ଖବର ହିସାବରେ। ଏବଂ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଦେଇ ହେବନି, କେନ୍ଦ୍ର ସରକାର ଯେଉଁଟା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ପାଖରେ ଆଫିଡେଭିଟ୍ ଦାଖଲ କରିଛନ୍ତି, ସେ ଖବରଟିକୁ ମଧ୍ୟ ପ୍ରାଥମିକତା ଦେଇଛି ଦୈନିକ ସମ୍ବାଦ ଏଠି। 3 ମାସରେ ସର୍ବନିମ୍ନ ଦୈନିକ ସଂକ୍ରମଣ, ଇଏ ଜାତୀୟ ସ୍ତରର ବା ଜାତୀୟ ସ୍ତରରେ କୋଭିଡ଼ ସଂକ୍ରମଣ ହାରକୁ ଦର୍ଶାଉଛି। ସେହିଭଳି ସିନୋଫାର୍ମ ଟୀକା ଦର ପ୍ରଘଟ କରିବାରୁ ନେପାଳ ଉପରେ ଚୀନ କ୍ଷୁବ୍ଧ, ଇଏ ଗୋଟେ ଅନ୍ତର୍ଜାତୀୟ ସ୍ତରର ଖବର, ଏହାକୁ ବି ସ୍ଥାନ ଦେଇଛି। ସେହିଭଳି ଜମ୍ମୁ କାଶ୍ମୀର ରାଜନୀତି ସରଗରମ, ଏଜେଣ୍ଡାରେ ସୀମା ପୁନର୍ନିର୍ଦ୍ଧାରଣ, ଏ ଖବରଟିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସମ୍ବାଦ ଏଠି। ଏବଂ ବ୍ଲାକ୍ ଫଙ୍ଗସ୍ ପାଇଁ ଝାଡ଼ଖଣ୍ଡରେ ହାଇ ଆଲର୍ଟ, ଅର୍ଥାତ୍ ଝାଡ଼ଖଣ୍ଡର ସ୍ଥିତି ମଧ୍ୟ ବ୍ଲାକ୍ ଫଙ୍ଗସକୁ ନେଇକି ଗମ୍ଭୀର ରହିଛି, ସେ ନେଇକି ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ପୃଷ୍ଠାରେ। ସେଭଳି ଭାବରେ ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ପ୍ରମୁଖ ଖବର ରହିଛି ଅନାଥଙ୍କୁ ନବୀନଙ୍କର ଆଶୀର୍ବାଦ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଜନାଟିକୁ ଏଠି ପ୍ରାଥମିକତା ଦେଇଛି ଦୈନିକ ସକାଳ, ସମ୍ବାଦ ଏବଂ ସମାଜ ଭଳି ମଧ୍ୟ। ସେଭଳି ଆଜିଠାରୁ ଦୈନିକ 3 ଲକ୍ଷ ଲୋକଙ୍କୁ ଟୀକା, ଅର୍ଥାତ୍ ରାଜ୍ୟର ଟୀକାକରଣ ନୀତିରେ ମଧ୍ୟ ଆଭିମୁଖ୍ୟ ପରିବର୍ତ୍ତନ ହୋଇଛି। ଓଡ଼ିଶା ସରକାର ଘୋଷଣା କରିଛନ୍ତି ଯେ ପ୍ରତିଦିନ ଯେମିତି ୟା ପୂର୍ବ ଯୋଜନା ସମୟରେ ଯେତେବେଳେ ଆରମ୍ଭ କରାଯାଇଥିଲା ଟୀକାକରଣ କାର୍ଯ୍ୟକ୍ରମ, ସେଭଳି ଭାବରେ 3 ଲକ୍ଷ ଟୀକା ଦେବା ପାଇଁ ବର୍ତ୍ତମାନ ଯୋଜନା କରାଯାଇଛି। ସ୍ନାନଯାତ୍ରା ରଥଯାତ୍ରାର ନୀତି ନିର୍ଘଣ୍ଟ ହୋଇଛି, ଏ ଖବରଟିକୁ ମଧ୍ୟ ପ୍ରାଥମିକତା ଦେଇଛି ଦୈନିକ ସକାଳ। ଏବଂ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କର କରୋନା ମୃତ୍ୟୁ ସତ୍ୟପାଠ, ଦେଇପାରିବୁନି 4 ଲକ୍ଷର ଅନୁକମ୍ପା, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଏହାକୁ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି ଦୈନିକ ସକାଳ। 2024 ସୁଦ୍ଧା ଶିକ୍ଷାରେ ବଡ଼ ଧରଣ ରୂପାନ୍ତରଣ ଯୋଜନା, ଓଡ଼ିଶାରେ ଯେଉଁଭଳି ଭାବରେ କେନ୍ଦ୍ରୀୟ ପ୍ରତିଷ୍ଠାନ ରହିଛି, ବିଶ୍ୱବିଦ୍ୟାଳୟ ରହିଛି, ସ୍ୱାସ୍ଥ୍ୟ ଶିକ୍ଷା ବିକାଶ ଲାଗି ରାଜ୍ୟରେ ମେଡ଼ିକାଲ କଲେଜ ବଢ଼ିବ, ଏସବୁକୁ ନେଇକି ରିପୋର୍ଟଟି ପର୍ଯ୍ୟବେସିତ ହେଇଛି ଦୈନିକ ସକାଳର ପ୍ରଥମ ପୃଷ୍ଠାରେ। ଦୈନିକ ସକାଳର ଦେଶ ବିଦେଶ ପୃଷ୍ଠା ଯଦି ଆମେ ଯିବା ପୃଷ୍ଠା 10କୁ, ତାହେଲେ ପ୍ରମୁଖ ଖବର ସେଠି ରହିଛି, ଭୂତାଣୁର ରୂପ ପରିବର୍ତ୍ତନକୁ ନେଇ ଚେତାବନୀ ଜାରି କଲେ ଏମ୍ସ ମୁଖ୍ୟ, ମାରାତ୍ମକ ହୋଇପାରେ ନୂଆ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ, ଯେଉଁଟା ମହାରାଷ୍ଟ୍ରରେ ଦେଖାଦେଲାଣି ଏବଂ ତୃତୀୟ ଲହର ମହାରାଷ୍ଟ୍ରରେ ପୁଣି ଆସିବାକୁ ଯାଉଛି ବୋଲି ଯେତେବେଳେ ସୂଚନା ଦେଲେଣି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ, ସେତେବେଳେ ଏମ୍ସ ମୁଖ୍ୟ ମଧ୍ୟ ପୁଣି କହିଛନ୍ତି ଯେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଆହୁରି ମାରାତ୍ମକ ହୋଇପାରେ, ଅର୍ଥାତ୍ ଦ୍ୱିତୀୟ ଲହର ଠାରୁ ତୃତୀୟ ଲହର ଅଧିକ ଘାତକ ସାବ୍ୟସ୍ତ ହୋଇପାରେ। ଏ ଖବରଟିକୁ ସ୍ଥାନିତ କରାଯାଇଛି। 28 ଘଣ୍ଟାରେ ନିର୍ମାଣ ହେଲା ଗୋଟିଏ 10 ମହଲା ଅଟ୍ଟାଳିକା, ଏ ଖବରଟି ମଧ୍ୟ ସ୍ଥାନିତ କରିଛି। ପରୋକ୍ଷରେ କଂଗ୍ରେସକୁ ଉଦ୍ଧବଙ୍କର ନିଶାଣ, ଏକାକୀ ଲଢ଼ିବା କଥା କହିଲେ ଲୋକ ଜୋତାରେ ପିଟିବେ। ଇଏ ହେଉଛି ମହାରାଷ୍ଟ୍ର ରାଜନୀତି ସମ୍ପର୍କିତ ଖବର, ଏହାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ। ଏଠି ଜମ୍ମୁ କାଶ୍ମୀର ପ୍ରସଙ୍ଗକୁ ନେଇକି ମଧ୍ୟ ସ୍ଥାନିତ ହେଇଛି ଗୋଟିଏ ଖବର ଯେ ଜୁନ 24ରେ ବ୍ଲୁ ପ୍ରିଣ୍ଟ ଉପରେ ହେବ ଆଲୋଚନା। ଏ ଖବରଟିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସକାଳ ତାର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ହେଉଛି 4 ଲକ୍ଷ ଦେବାକୁ ମନା କଲେ, ଅର୍ଥାତ୍ କେନ୍ଦ୍ର ସରକାରଙ୍କର ଯେଉଁ ସତ୍ୟପାଠଟି ରହିଛି ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କ ପାଖରେ, ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ, ସେ ଖବରଟିକୁ ପ୍ରମୁଖ ଖବର ରଖିଛି ଦୈନିକ ଧରିତ୍ରୀ। ଅନାଥ ଶିଶୁଙ୍କ ପାଇଁ ଆଶୀର୍ବାଦ ଯୋଜନା, ଏ ଖବରଟିକୁ ମଧ୍ୟ ଅନ୍ୟ ଖବରକାଗଜ ଭଳି ପ୍ରଥମ ପୃଷ୍ଠାରେ ରଖିଛି। ଏବଂ ଆଜିଠୁ କ୍ୟାମ୍ପେନ୍ ମୋଡ଼ରେ ଟୀକାକରଣ, ଦେଶ ମାନେ ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ଟୀକାକରଣ କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ଆଜିଠାରୁ, ସେ ଖବରଟିକୁ ମଧ୍ୟ ପ୍ରାଥମିକତା ଦେଇ ଦୈନିକ ଧରିତ୍ରୀ। 7 ସପ୍ତାହରେ ପେଟ୍ରୋଲ 6 ଟଙ୍କା 86, ଡିଜେଲ 7 ଟଙ୍କା 89 ପଇସା ବଢ଼ିଲାଣି, ଏ ଖବର ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀ ରୁଟିନ୍ ଖବର ହିସାବରେ ଅନ୍ତତଃପକ୍ଷେ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇ ଆସୁଛି। ଧରିତ୍ରୀର ଦ୍ୱିତୀୟ ପୃଷ୍ଠାକୁ ଯଦି ଆସିବା, ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ଦେଖିବା, ତାହେଲେ ପ୍ରମୁଖ ଖବର ରହିଛି କାଶ୍ମୀରକୁ ଫେରିବ କି ରାଜ୍ୟ ମାନ୍ୟତା, ଇଏ ଏଭଳି ଏକ ମାନେ ଖବର ମଧ୍ୟ ସ୍ଥାନିତ କରିଛି ଏଠି। ସେଇଭଳି 2022ରେ ଭୋଟ ପ୍ରଚାର କରିବେ ରୋବୋ, ଇଏ ଗୋଟିଏ ମଧ୍ୟ ମାନେ ଇଲେକ୍ସନର ତौर ତରିକା ବଦଳିବାକୁ ଯାଉଛି, ଇଏ ସେଭଳି ଏକ ଖବର ମଧ୍ୟ ରହିଛି। ଏବଂ ଅଯୋଧ୍ୟା ଜମି ଦୁର୍ନୀତିର ତଦନ୍ତ ହେଉ, ଏ କଂଗ୍ରେସର ଦାବି, ଏ ଖବରଟିକୁ ମଧ୍ୟ ପ୍ରମୁଖ ରାଜନୈତିକ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ସେଭଳି ଭାବରେ ଦୈନିକ ପ୍ରଗତିବାଦୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରଗତିବାଦୀର ପ୍ରମୁଖ ଖବର ରହିଛି ଅନାଥ ଅସହାୟ ପିଲାଙ୍କ ଲାଗି ରାଜ୍ୟ ସରକାରଙ୍କର ଯେଉଁ ନୂଆ ଯୋଜନା ଆସିଲା ଆଶୀର୍ବାଦ, ଇଏ ଏକ ପ୍ରମୁଖ ଖବର ହିସାବରେ ଦୈନିକ ପ୍ରଗତିବାଦୀ ରଖିଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଯେମିତି ଧରିତ୍ରୀ ଆମେ ଦେଖିଲେ ପ୍ରମୁଖ ଖବର ହିସାବରେ ଯେଉଁଟାକୁ ରଖିଥିଲା, ସୁପ୍ରିମକୋର୍ଟରେ କେନ୍ଦ୍ରର ସତ୍ୟପାଠ, କୋଭିଡ ମୃତ୍ୟୁର କ୍ଷତିପୂରଣ ଦିଆଯାଇପାରିବ ନାହିଁ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ ତାର ପ୍ରଥମ ପୃଷ୍ଠାରେ। ଦୈନିକ 3 ଲକ୍ଷ ଲୋକଙ୍କୁ ଟୀକା ଦିଆଯିବ, ରାଜ୍ୟ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କର ବିବୃତ୍ତିକୁ ନେଇକି ଏ ଖବରଟିକୁ ଏଠି ସ୍ଥାନିତ କରାଯାଇଛି। ସେଭଳି ଭାବରେ 3577 ନୂଆ ପଜିଟିଭ୍ ଓଡ଼ିଶାରେ, ଏ ଖବରକୁ ମଧ୍ୟ ସ୍ଥାନିତ କରାଯାଇଛି। ଏବଂ ସ୍ନାନଯାତ୍ରା ଲାଗି ରାତି 1ଟାରେ ମଙ୍ଗଳାର୍ପଣ, ଅର୍ଥାତ୍ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି ରଥଯାତ୍ରା ସମୟ ପାଇଁ, ସେଗୁଡ଼ିକୁ ନେଇକି ଏ ଖବରଟି ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ଦୈନିକ ପ୍ରଗତିବାଦୀର ଯଦି ଦଶମ ପୃଷ୍ଠାକୁ ଆମେ ଯିବା, ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ଉପରେ ନଜର ପକାଇବା, ତାହେଲେ ଏମ୍ସ ନିର୍ଦ୍ଦେଶକଙ୍କ ଚେତାବନୀ ଯେଉଁଟା ଆମେ ଦେଖୁଥିଲେ ଦୈନିକ ସକାଳରେ, ସେ ଖବରଟିକୁ ମଧ୍ୟ ଦୈନିକ ପ୍ରଗତିବାଦୀ ପ୍ରମୁଖ ଖବର ହିସାବରେ ନେଇଛି ଯେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ବର୍ତ୍ତମାନ ଚିନ୍ତାର କାରଣ, ଏ ଖବରଟି ଏକ ପ୍ରମୁଖ ଖବର ହିସାବରେ ରହିଛି। ସେହିଭଳି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା, ବରିଷ୍ଠ ମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା, କ୍ରମାଗତ ଭାବେ ଏ ଖବରଟି ମଧ୍ୟ ଖବରକାଗଜରେ ସ୍ଥାନ ପାଇଛି। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେବେ ହେବ ଏବଂ ତାକୁ ନେଇକି ଯେଉଁ ଛକାପଞ୍ଝା ବା ଉତ୍ସୁକତା ଲାଗି ରହିଛି, ସେ ସମ୍ପର୍କିତ ଖବରକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି ଏଠି ଦୈନିକ ପ୍ରଗତିବାଦୀ। ସେଭଳି ଦୈନିକ ପ୍ରମେୟ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରମେୟର ପ୍ରମୁଖ ଖବର ରହିଛି ପିତୃ ଦିବସରେ ନବୀନଙ୍କର ନୂଆ ଯୋଜନା, ଅନାଥଙ୍କ ପାଇଁ ଆଶୀର୍ବାଦ। ଏ ଖବରଟି ସମସ୍ତ ଖବରକାଗଜରେ ପ୍ରମୁଖ ଖବର ହିସାବରେ ରହିଛି। ଦୈନିକ ପ୍ରମେୟ ମଧ୍ୟ ତାକୁ ରଖିଛି ଏଠି। ଦିନକୁ 3 ଲକ୍ଷ ଟୀକା ଦେବାକୁ ଲକ୍ଷ୍ୟ ରାଜ୍ୟ ସରକାରଙ୍କର ଯୋଜନାଟିକୁ ମଧ୍ୟ ରାଜ୍ୟ ସରକାରଙ୍କ ଇଏକୁ ମଧ୍ୟ ଏଠି ଗୁରୁତ୍ୱ ଦେଇଛି ଦୈନିକ ପ୍ରମେୟ। ଦୈନିକ ପ୍ରମେୟର ଯଦି ଆମେ ଦ୍ୱିତୀୟ ପୃଷ୍ଠାକୁ ଯିବା, ଦେଶ ବିଦେଶ ପୃଷ୍ଠା, ଏଠି ପ୍ରମୁଖ ଖବର ହିସାବରେ ରହିଛି ଦୈନିକ ସଂକ୍ରମଣ 60,000 ତଳେ 81 ଦିନ ପରେ, ଦ୍ୱିତୀୟ ଲହରକୁ ନେଇକି ଏ ଖବରଟି ସମ୍ପୂର୍ଣ୍ଣ ଭାବରେ ପର୍ଯ୍ୟବେସିତ ହେଇଛି। ଏବଂ ବ୍ରାଜିଲରେ କରୋନା ମୃତ୍ୟୁ 5 ଲକ୍ଷ ପାର, ଆମେରିକା ପଛକୁ ଦ୍ୱିତୀୟ ସ୍ଥାନରେ ଏବେ ବ୍ରାଜିଲ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଏକ ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଜାତୀୟ ଖବର ହିସାବରେ ଦୈନିକ ପ୍ରମେୟ। ଇଏ ଥିଲା ଆଜି ଦିନର ପ୍ରମୁଖ ଖବର ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ ଯେଉଁ ଖବର ଗୁଡ଼ିକ ପ୍ରାଥମିକତା ଦେଇଛନ୍ତି ସେ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ। ମୁଖ୍ୟତଃ ଯଦି ଦେଖାଯାଏ, ଆଜି ଦୁଇଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଗୋଟିଏ ରାଜ୍ୟ ସରକାରଙ୍କ ତରଫରୁ ଯୋଜନାଟି ଆରମ୍ଭ କରାଯାଇଛି, ଆଶୀର୍ବାଦ ଯୋଜନା, ଏହାକୁ ସମସ୍ତେ ପ୍ରାଥମିକତା ଦେଇଛନ୍ତି ଏବଂ ଯାହାର ଅନେକ ଆବଶ୍ୟକତା ମଧ୍ୟ ରହିଥିଲା, କାରଣ ଅନେକ ଶିଶୁ ନିଜର ବାପା ମାଆଙ୍କୁ କୋଭିଡ଼ରେ ହରାଇଛନ୍ତି ଏବଂ କୋଭିଡ଼ର କ୍ଷତିପୂରଣର ଯେଉଁ ଆଶା ଧୀରେ ମାନେ ଆବଶ୍ୟକ କରୁଛି, ଅନ୍ତତଃ ପକ୍ଷେ ତାକୁ କିଛି ମାତ୍ରାରେ ପୂରଣ କରାଯାଇପାରିବ, ଏ ପ୍ରକାର ଗୋଟେ ଯୋଜନାର ଆବଶ୍ୟକତା ଥିଲା, ଯେଉଁଟାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି ବା ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଜନା ସମ୍ପର୍କରେ ଖବରକାଗଜ ଗୁଡ଼ିକ ପ୍ରାଥମିକତା ଦେଇଛନ୍ତି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବରଟି ଯଦି ଦେଖିବେ, ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଏବଂ ତୃତୀୟ ଲହରକୁ ନେଇକି ଯେଉଁ ସତର୍କବାଣୀ କରାଯାଇଛି, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସମସ୍ତ ଖବରକାଗଜ ଗୁଡ଼ିକ ଏହାକୁ ସ୍ଥାନିତ କରିଛନ୍ତି। ଏବଂ ଜାତୀୟ ସ୍ତରରେ ଦ୍ୱିତୀୟ ଲହର କମୁଥିବା ବେଳେ ଓଡ଼ିଶାର ସ୍ଥିତି ଏବଂ ବିଶେଷ କରିକି ମୃତ୍ୟୁ ହାର ମଧ୍ୟ ଗୋଟେ ନିୟନ୍ତ୍ରଣ ବାହାରେ ରହିଛି, ବିଶେଷ କରିକି ଦୁଇଟି ଜିଲ୍ଲା ଖୋର୍ଦ୍ଧା ଏବଂ ଯାଜପୁର, ଏ ଦୁଇଟି ଖବର ମଧ୍ୟ ଗୋଟେ ସମ୍ବେଦନ ସୂଚକ ଖବର, ଏହାକୁ ମଧ୍ୟ କିଛି ଖବରକାଗଜ ପ୍ରାଥମିକତା ଦେଇଛନ୍ତି। ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍। ନମସ୍କାର।